ବୋମା ଖଞ୍ଜିଥିବା ଅଭିଯୋଗରେ 6 ନକଲି ନକ୍ସଲ ଗିରଫ। ନିଜକୁ ନକ୍ସଲ ପରିଚୟ ଦେଇ 5 ଲକ୍ଷ ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସୁଙ୍ଗେର ଗାଁରେ ବୋମା ଖଞ୍ଜିଥିବା ଅଭିଯୋଗରେ ପୋଲିସ 6 ଜଣଙ୍କୁ ଗିରଫ କରିଛି। ଏମାନେ ମାଓବାଦୀ ନାଁରେ ଚାନ୍ଦା ମାଗୁଥିଲେ। ସୁଙ୍ଗେର ଗାଁର ଟୁଟୁ ଗୋପାଳ ନାମକ ବ୍ୟକ୍ତିଙ୍କ ଘର ପଛପଟେ ଥିବା ପାଇଖାନା ଭିତରେ ବୋମା ଖଞ୍ଜିଥିଲେ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି ବିବେକାନନ୍ଦ ଶର୍ମା। ଟାଇମର ବୋମା ଖଞ୍ଜିଥିବା ଜଣାପଡ଼ିବା ପରେ କାଶୀପୁର ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲା। ଘଟଣା ସମ୍ପର୍କରେ ଅନୁସନ୍ଧାନ ଆରମ୍ଭ କରିଥିଲେ ଏସ୍ଡିପିଓ। ଘଟଣାର ତଦନ୍ତ କରି ସମସ୍ତ 6 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଡିଟୋନେଟର, ବିଦ୍ୟୁତ୍ ତାର, 4ଟି ମୋବାଇଲ, ସିଲିଣ୍ଡର ଜବତ କରିଛି ପୋଲିସ।
ସୁଙ୍ଗେର ଭିଲେଜ, କାଶୀପୁର ଥାନା ଅଣ୍ଡରରେ ଗୋଟେ ଘର ଉପରେ ଗୋଟେ ବମ୍ ରଖାହେଇଛି। ସାଙ୍ଗେ ସାଙ୍ଗେ ଆମର ଟିମ୍ ମୁଭ୍ କଲା ସେଇଠି। ଡିଭିଏଫବି ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସିଆରପିଏଫ ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଆମେ ମୁଭ୍ କଲୁ ଆଉ ସାଙ୍ଗେ ସାଙ୍ଗେ ପ୍ରଥମେ ସେ ବମ୍କୁ ଡିଫ୍ୟୁଜ କରାଗଲା। ସାଙ୍ଗେ ସାଙ୍ଗେ ଆମର ଚାରିଟା ଟିମ୍ ଗଠନ କରାଗଲା ଆଉ ସେ ଟିମ୍ ଏପର୍ଯ୍ୟନ୍ତ ଛଅଟା ଆକ୍ୟୁଜ ମାନଙ୍କୁ ଗିରଫଦାର କରିଛି। ପ୍ରାଇମେରଲି ଏମାନଙ୍କର ଯେ ମୋଡସ୍ ଅପରେଣ୍ଡି ରହିଛି, ସେ ପର୍ଟିକୁଲାରଲି ଅନ୍ ଏକ୍ସଟର୍ଟିଂ ମନି। ସେମାନେ 5 ଲାଖ ରୁପିଆ ଡିମାଣ୍ଡ କରିଥିଲେ। ସେମାନେ ଡରାଇବା ପାଇଁ ନକ୍ସଲର ନାମ ୟୁଜ୍ କରୁଥିଲେ, ମାଓବାଦୀ ନିଜକୁ କହୁଥିଲେ, ବଟ୍ ଏମିତି କିଛି ତାଙ୍କ ସାଙ୍ଗରେ କିଛି ଲିଙ୍କ ନାହିଁ।